କେଡିଙ୍ଗାମାଳି ଖଣି ସମ୍ପ୍ରସାରଣ ନେଇ ଜନଶୁଣାଣି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚମ୍ପି ଗ୍ରାମରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କେଡିଙ୍ଗାମାଳି ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ସମ୍ପର୍କିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ବର୍ତ୍ତମାନର 3.6 ମିଲିୟନ ଟନ୍ ବାର୍ଷିକ ଖନନ କ୍ଷମତାକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଉପରେ ଜନଶୁଣାଣି ଆୟୋଜିତ କରାଯାଇଥିଲା। ରାୟଗଡ଼ା କୋରାପୁଟ ଜିଲ୍ଲା ସୀମାନ୍ତରେ ଅବସ୍ଥିତ କେଡିଙ୍ଗାମାଳି ଖଣି ଅଞ୍ଚଳରୁ ଗତ 8 ବର୍ଷ ଧରି ବକ୍ସାଇଟ୍ ଖନନ କରାଯାଇ ଓଏମ୍ସି ମାଧ୍ୟମରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଯୋଗାଣ କରାଯାଉଛି। ଖଣି ନିଗମ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି ଜନଶୁଣାଣିରେ ପ୍ରଭାବିତ ଅଞ୍ଚଳର ଶତାଧିକ ଲୋକେ ଯୋଗ ଦେଇଥିଲେ। ଉପସ୍ଥିତ ଗ୍ରାମବାସୀମାନେ ଖଣି ସମ୍ପ୍ରସାରଣ ପ୍ରସ୍ତାବକୁ ସ୍ୱାଗତ କରିବା ସହିତ ଅଞ୍ଚଳରେ ଅଧିକ ଭିତ୍ତିଭୂମି ଓ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ କରିବାକୁ ଦାବି କରିଥିଲେ। ସେହିପରି ଲକ୍ଷ୍ମୀପୁର ସଦର ଗ୍ରାମକୁ କେଡିଙ୍ଗାମାଳି ଖଣି ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରିବାକୁ ମଧ୍ୟ ଦାବି ଉଠିଥିଲା। ଏହି ଜନଶୁଣାଣିରେ ଚମ୍ପି, ଓଡ଼ିଆପେଣ୍ଠ ଏବଂ ଦଶମନ୍ତପୁର ବ୍ଲକର ମୁରକାର ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳର ମହିଳା ଓ ପୁରୁଷ ଅଂଶଗ୍ରହଣ କରି ନିଜର ମତାମତ ଜଣାଇଥିଲେ। ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
ଆଜିର ଯେଉଁ ଜନଶୁଣାଣି ହେଲା, ସେଇଟା ଆମର ଯେଉଁ କେଡିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର ତାଙ୍କର ବାର୍ଷିକ ଖନନ ଯେଉଁ 3.6 ମିଲିୟନ ଟନ୍ସ କରୁଛନ୍ତି ଏବେ ସେ, ସେଇଟା ସିଏ ଏବେ 6 ମିଲିୟନ ଟନ୍ସ କରିବେ ବୋଲିକି ଆମର ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ଆବେଦନ କରିଛନ୍ତି ନୂଆଦିଲ୍ଲୀକୁ। ତ ତାର ଗୋଟେ ପ୍ରକ୍ରିୟା ହିସାବରେ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମେ କଲୁ।
ସାର୍, ଗୁଡ଼ାଏ ଡିମାଣ୍ଡ ପଡ଼ିଛି, ସେଗୁଡ଼ାକ ଫୁଲଫିଲ୍ ହେବ କେତେ ଦିନ ଭିତରେ, ତାର କିଛି ଡେଡଲାଇନ୍ ଅଛି ସାର୍?
ହଁ, ସେ ଲୋକମାନେ ଯେଉଁ ଆଜି ଡିମାଣ୍ଡ ତାଙ୍କର ରଖିଲେ, ଗୋଟେ ତ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ଥିଲା ଡିମାଣ୍ଡ, ଆଉ ଗୋଟେ ଥିଲା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ଆଉ ଗୋଟେ ଥିଲା ଆପଣଙ୍କର ପଲ୍ୟୁସନ୍ ଉପରେ। ତ ଯେଉଁ ତାଙ୍କର ହେଲ୍ଥ କେୟାର ଉପରେ ସେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ଡିମାଣ୍ଡ କରିଛନ୍ତି ଏରିଆରେ, କାହିଁକିନା ପାଖରେ ଭଲ ହସ୍ପିଟାଲ ନାହିଁ। ତ ଏଜୁକେସନ୍ ପାଇଁ ସେ କହିଲେ କି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଆଦର୍ଶ ବିଦ୍ୟାଳୟ ଏରିଆରେ କରିବା ପାଇଁ। ଆଉ ତାଙ୍କର ଏମ୍ପ୍ଲୟମେଣ୍ଟରେ ସେ କହିଲେ କି ଏଇ ଏରିଆର ଯେଉଁ ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କୁ 40-50%ର ରିଜର୍ଭେସନ୍ ଦିଆଯାଉ ମାଇନ୍ସରେ କାମ କରିବା ପାଇଁ, ଟ୍ରେନିଂ ଯୋଗାଇ ଦିଆଯାଉ ତାଙ୍କୁ। ଆଉ ତାଙ୍କର ଯେତିକି ସାଲାରୀ ହେବା କଥା, କିଛି ଲୋକ ଅଭିଯୋଗ କରିଥିଲେ କି ସାଲାରୀ ଠିକ୍ରେ ମିଳୁନି, ତ ସେଇଟା ସେ କହିଲେ କି ଯେ ଆପଣ ସାଲାରୀ ଠିକ୍ରେ ଟାଇମଲି ଦିଅନ୍ତୁ ଆଉ ଟୁରିଜିମ୍ ଉପରେ ଟିକେ ଗୁରୁତ୍ୱ ଦିଆଯାଉ ଓ ପଲ୍ୟୁସନ୍ ଯେମିତି ଏରିଆରେ ନ ହେବ, କାହିଁକିନା ଯଦି 6 ମିଲିୟନ ଟନ୍ସ ଆମର ହେଇଯିବ ତ ଦୁଇ ଗୁଣା ଟ୍ରକ୍ ଚାଲିବ। ଏବେ ଯେତିକି ଟ୍ରକ୍ ଚାଲିବ, ଦୁଇ ଗୁଣା ଟ୍ରକ୍ ଚାଲିବ। ତ ଲୋକଙ୍କର ଏଇଟା ଗୋଟେ ମନରେ ଗୋଟେ ସଙ୍କୋଚ ଥିଲା କି ଯଦି ଦୁଇ ଗୁଣା ଟ୍ରକ୍ ଚାଲିବ, ତାହେଲେ ଆମର ବେଶୀ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି ରୋଡ଼ରେ ଆଉ ପଲ୍ୟୁସନ୍ ବି ହେବାର ଅଧିକା ଚାନ୍ସେସ୍ ଅଛି। ତ ତାର ରିପ୍ଲାଏରେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ କହିଛନ୍ତି କି ସେମାନେ ତାଙ୍କର ଯେଉଁ ଗାଡ଼ିର ସ୍ପିଡ଼କୁ ଲିମିଟ୍ କରିକି ଚଲେଇବେ ଆଉ ତାଙ୍କର ଟ୍ରାଫିକ୍ ସିଏ ଗୋଟେ ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଅଛି, ସେ ତାର ସେଟା କରିବେ। ଆଉ ତାଙ୍କର ଯେମିତି ସ୍କୁଲ ଟାଇମିଂ ହେଲା, ମାର୍କେଟ ଟାଇମିଂକୁ ଦେଖିକି ସେଇ ଟାଇମ୍ରେ ସେ ଗାଡ଼ି ଚଲେଇବେ ନାହିଁ। ଆଉ ରାସ୍ତା ଯେତିକି ବି ପ୍ରୋବ୍ଲେମ୍ ଅଛି, ସେଟା ରେଗୁଲାରଲି ରିପେୟାର କରିବେ।
ସଲ୍ୟୁସନ୍ ବାହାରିବ?
ହଁ, ଆଜିକାଲି ଆମର ଜନସାଧାରଣଙ୍କର ସମସ୍ତଙ୍କର ଚମ୍ପି ଗ୍ରାମରେ ଯେଉଁ ଆସିଥିଲେ, ଆଖପାଖ 22 ଖଣ୍ଡ ଗ୍ରାମରେ ଯେଉଁ କଡ଼ିଙ୍ଗାମାଳି ମାଇନ୍ସର ଯେଉଁ ମାନେ ଆଫେକ୍ଟେଡ୍ ଏରିଆ ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ ରଖାଯାଇଛି। ସମସ୍ତେ 41 ଜଣ ଦେଇଛନ୍ତି ଆଉ ସେଇଟାକୁ ଆମେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ବି କରିଛୁ। ଆଉ ବହୁତ ଗୁଡ଼ାଏ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ ଯାହା ବି ପ୍ରଭାବ ପଡ଼ୁଛି, ତା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବେ। ଆମେ ସେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂକୁ ଆମେ ସରକାରଙ୍କୁ ପ୍ରେରଣ କରୁଛୁ ଏବଂ ସରକାର ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
3 ଟୁ 6 ମିଲିୟନ ହେବାର ଉଦ୍ଦେଶ୍ୟ କ'ଣ ସାର୍? 3 ଟୁ 6 ମିଲିୟନ ହେବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଏଇଟା ତ ସରକାରଙ୍କର ନିଷ୍ପତ୍ତି। ତେଣୁ ମୁଁ ଯେହେତୁ ସରକାରଙ୍କର ପ୍ରତିନିଧି ହିସାବରେ ଆମେ ସେଇଟାକୁ ମାନେ କଣ୍ଡକ୍ଟ କଲୁ। ଲୋକଙ୍କର ଜନଶୁଣାଣି, ଗ୍ରିଭାନ୍ସ ଆମେ ଶୁଣିବା ହେଉଛି ଆମ ଆବଶ୍ୟକ। କାରଣ ହଁ, 41 ଜଣ କହିଛନ୍ତି। ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବରେ ଆଲୋଚନା ବିସ୍ତୃତ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ।
Bureau report, News 18 Plus.